ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଅପଡେଟ୍। କେବେ ସୁଭଦ୍ରା କିସ୍ତି ମିଳିବ, ସେ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ, 2 ଦିନ ତଳେ ଯାହା ରିଭ୍ୟୁ ନେଇଥିଲେ, ପାଖାପାଖି 92 ଲକ୍ଷ ଲୋକ ଆବେଦନ କରିଥିବା ନେଇ ଯେତେବେଳେ ଜାଣିବାକୁ ପାଇଥିଲେ। ଭାବୁଛୁ ଏକ ସପ୍ତାହ ଭିତରେ 1 କୋଟି ଲୋକ ଆବେଦନ କରିବେ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନା ପ୍ରଥମ କିସ୍ତି 25,11,000 ଲୋକଙ୍କୁ ଦିଆଯାଇଛି। eKYC ପାଇଁ ଟିକିଏ ସମୟ ଲାଗୁଛି ବୋଲି କହିଛନ୍ତି ପ୍ରତିଭା ପରିଡ଼ା। ସୁଭଦ୍ରା କୋଟିଏ ଲୋକଙ୍କ ପାଖରେ ପହଞ୍ଚିବା ପରେ ଏକରୁ ସ୍ଲାବ୍ ହୋଇ ପୁଣି ଲୋକଙ୍କୁ ଦିଆଯିବ। ଯେଉଁମାନେ ଆବେଦନ କରିଛନ୍ତି, ସରକାର ସମସ୍ତଙ୍କର ଭେରିଫିକେସନ କରିବେ। ପ୍ରଥମ ଥର 25,11,000 ଲୋକଙ୍କ ପାଖରେ ଆମେ ପହଞ୍ଚାଇଛୁ। ଖୁବ୍ ଶୀଘ୍ର କୋଟିଏ ଲୋକଙ୍କ ପାଖରେ ପହଞ୍ଚାଇବୁ। କେହି ବ୍ୟସ୍ତ ବିବ୍ରତ କିମ୍ବା ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆଜିର ସ୍ଥିତି ମାର୍ଚ୍ଚ 8 ତାରିଖ ପରେ ଆଉ ରହିବ ନାହିଁ। ପ୍ରଥମ କିସ୍ତି ପାଇବା ପରେ ଆଉ ଏଭଳି ସ୍ଥିତି ରହିବ ନାହିଁ ବୋଲି କହିଛନ୍ତି। ତେଣୁ ମାର୍ଚ୍ଚ 8 ତାରିଖରେ ସମସ୍ତେ ଏକା ସାଙ୍ଗରେ ଦ୍ୱିତୀୟ କିସ୍ତି ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।